ଟଙ୍କିକିଆ ବରା ଆଉ ବୁଟ ବରା। ଆଜ୍ଞା ହଁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମହରଗ ଦୁନିଆରେ ବାପା ପୁଅଙ୍କ ଟଙ୍କିକିଆ ବରା ଆଉ ବୁଟ ବରା ଯାହାକି ଫେମସ୍। ଲୋକମାନେ ଏଇ ଟଙ୍କିକିଆ ବୁଟ ବରା ଆଉ ବରା ଖାଇବା ପାଇଁ ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତରେ ଥିବା ହରଗଡ଼ି ବଜାରରେ ଲାଇନ୍ ଲଗାନ୍ତି। ସମସ୍ତେ 4ଟା ବାଜିଲା ମାତ୍ରେ ଆସିକି ବାପା ପୁଅଙ୍କ ଟଙ୍କିକିଆ ବରା ଆଉ ବୁଟ ବରା ଖାଇବା ପାଇଁ ଲାଇନ୍ ଲଗାନ୍ତି। ଆମ ସହିତ ଜଣେ ମଉସା ଅଛନ୍ତି, ସେ ଏଠି ଟଙ୍କିକିଆ ବୁଟ ବରା ଖାଇବା ପାଇଁ ସବୁଦିନ ଆସନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, କ'ଣ କହିବେ?
ଆମର ରାଜକିଶୋର ପାତ୍ର। ହଁ, ଫେମସ୍ ବରା, ଟଙ୍କାକିଆ ବରା, ପିଆଜି ବି ଟଙ୍କାକିଆ, ଆଳୁ ଚପ ବି ଟଙ୍କାକିଆ। ଆଉ ଆମର ଦିନକୁ 4 ଥର 5 ଥର, ଆମର ଠିକ୍ ନାହିଁ। ଆମର ହେଉଛି ବେପାର, କଦଳୀ ବେପାର। ଯେତେବେଳେ ଆସିବୁ ଚା ଟିକେ ପାଇ ପିଇଲୁ।
ବର୍ତ୍ତମାନ ମହରଗ ଦୁନିଆରେ ସବୁର ରେଟ୍, କିନ୍ତୁ ଟଙ୍କିକିଆ
ଟଙ୍କିକିଆ ଜିନିଷ କେଉଁଠି ମିଳିବ ନାହିଁ। ଟଙ୍କିକିଆ ବରା, ଟଙ୍କିକିଆ ପିଆଜି, ଟଙ୍କିକିଆ ବୁଟ ଯାଇ, ତାପରେ ଆମର ବ୍ରେଡ଼ ଚପ୍ ନା।
ଆପଣ ଶୁଣୁଥିଲେ, ମଉସା ଟଙ୍କିକିଆ ବରା ଖାଇବା ପାଇଁ ଡେଲି ଲାଇନ୍ ଲଗାନ୍ତି ଭାଇଙ୍କ ଦୋକାନରେ, ବାପା ପୁଅଙ୍କ ଦୋକାନରେ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଟଙ୍କିକିଆ ବରାର ଡିମାଣ୍ଡ ବଢ଼ିଛି?
ଟଙ୍କିକିଆ ବରା ଏବେ ଏଇ ଯେଉଁ ଆମ ବଜାରରେ ଟଙ୍କିକିଆ ବରା ଦୁର୍ମୂଳ ଯୁଗରେ ମାନେ ଟଙ୍କିକିଆ ବରା ପାଇବା ବଡ଼ କଷ୍ଟକର। ଆଉ ଏଇ ବାପ ପୁଅଙ୍କର ଯେଉଁ ଏଠି ମାନେ ଭିଡ଼ ଲଗାନ୍ତି ଲୋକମାନେ ଖାଇବା ପାଇଁ, ଟେଷ୍ଟ ବି ଭଲ ହୁଏ। ଘୁଗୁନି, ଆପଣଙ୍କ ବରା ଆଉ ଚପ ଆଉ ଅଛି ଆମ ସିଙ୍ଗଡ଼ା, କାକରା, ବହୁତ ଭଲ ଟେଷ୍ଟ ହୁଏ। ଏଇଟା ଯେଉଁ ବରାର ଟଙ୍କିକିଆ ବରା ତ ଆଜିକାଲି ମିଳୁନି କେଉଁଠି, ଏଠି ମିଳୁଛି, ଆଭେଲେବୁଲ୍ ହେଉଛି। ଲୋକ ଆସିକି ସବୁ ଲାଇନ୍ ଲାଇନ୍ ଖାଉଛନ୍ତି, ଆମେ ବି ଆସି ଖାଉଛୁ ସବୁବେଳେ ଏନି ଟାଇମ୍।
ଟଙ୍କିଆ, ହଁ, ଟଙ୍କିକିଆ ବରା, ଆମର ଟଙ୍କିକିଆ ବରା, ବୁଟ ବରା ଆମେ ବିକୁଛୁ। ଆମର ଫେମସ୍ ରହୁଛି ଟଙ୍କିକିଆ ବରା, ବୁଟ ବରା। ଆମର ଲୋକ ଖାଉଛନ୍ତି, ଭଲ କହୁଛନ୍ତି।
ଏଠି ଟଙ୍କିକିଆ ବରା ଭଲ ବାହାରୁଛି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଭଲ ହେଉଛି।
ଟେଷ୍ଟ କେମିତି ରହୁଛି?
ବଢ଼ିଆ ରହୁଛି, ଟେଷ୍ଟ ଭଲ ରହୁଛି। ହଁ, ପିଓର ବିରିରେ ବରା କରାହେଉଛି, ବରା ହେଉଛି, ଲୋକ ଖାଉଛନ୍ତି ଆଉ।
ରହିଛି ଆଉ ଲୋକ ଖାଉଛନ୍ତି, ଭଲ କହୁଛନ୍ତି, ଖୁସି ଲାଗୁଛି ଟିକେ। ଆଉ ଗ୍ରାହକମାନେ ଆସୁଛନ୍ତି, ଯାଉଛନ୍ତି।
କ'ଣ କହିବେ?
ଟଙ୍କିକିଆ ବରା କରୁଛି, ଲୋକମାନେ ଆସୁଛନ୍ତି, ଭଲ ପାଉଛନ୍ତି। ଲାଭ ପାଇଁ କିଛି କରୁନାହିଁ, ଟିକେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଆମ ସହିତ ରାଜୁ ଭାଇ ବି ଥିଲେ। ରାଜୁ ଭାଇ ସେଇ କଥା କହୁଛନ୍ତି, ଟଙ୍କିକିଆ ବରା ବିକିବା କୌଣସି ତାଙ୍କର ଲାଭ ମଧ୍ୟ ଏଥିରୁ ନାହିଁ। ତଥାପି ଟଙ୍କିକିଆ ବରା ବିକି ତାଙ୍କୁ ବହୁତ ଖୁସି ମିଳେ, କାରଣ ଲୋକ ସମ୍ପର୍କ ବଢ଼େ, ଲୋକମାନଙ୍କ ଭଲ ପାଇବା ମିଳେ। ଯାହା ଆପଣ ଶୁଣୁଥିଲେ, ଆମ ରାଜୁ ଭାଇଙ୍କ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମହରଗ ଦୁନିଆରେ ଯେଉଁଠି ବଜାରରେ 5 ଟଙ୍କାରୁ 10 ଟଙ୍କା ଭିତରେ ବରା ମିଳେ, ସେଠି ଟଙ୍କାଟାରେ ବରା ମିଳିବା କେତେ ମାନେ ଆଶ୍ଚର୍ଯ୍ୟ କଥା ଆପଣ ଭାବିପାରୁଥିବେ। କାରଣ ଆପଣ ଯଦି ଟଙ୍କିକିଆ ବରା କେବେ ଖାଇନାହାନ୍ତି, ତେବେ ଆସନ୍ତୁ ଥରେ ରାଜୁ ଭାଇଙ୍କ ଦୋକାନକୁ। ରାଜୁ ଭାଇଙ୍କ ଦୋକାନର ଟଙ୍କିକିଆ ବରାର ସ୍ୱାଦ କିଛି ଏମିତି ରହିଛି, ଯାହା ଆପଣଙ୍କ ମନକୁ କିଣିନେବ। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।